ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ବେଳେବେଳେ ଖୋଜି ବୁଲେ ଏକ ସୁନ୍ଦର, ନିରଳା ଆଉ ଶାନ୍ତ ପରିବେଶର ଜାଗାଟିଏ। ଆଜି ଠିକ୍ ସେମିତି ଏକ ଜାଗାର ସନ୍ଧାନରେ ମୁଁ ଆସି ପହଞ୍ଚି ଯାଇଛି, ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ।
Hi friends, welcome back to my YouTube channel. So friends, ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୁଁ ଯାଇଥିଲି ଝୁମକା ଡ୍ୟାମ୍, ପାଖାପାଖି ଭୁବନେଶ୍ୱରରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଝୁମକା ଡ୍ୟାମ୍ ପାଖରେ ହିଁ ଆଉ ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି। ମୁଁ ଭାବିଲି କି ସେ ଜାଗାକୁ ଯାଇକି ଆଉ ଗୋଟେ ଭିଡ଼ିଓ କରିଦେବି। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେ ଜାଗାରେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଜାଗାକୁ ଆସିଛି। ଟିକେଟ୍ ଗୋଟେ ହେଲେ 40 ଟଙ୍କା ନା?
ହୁଁ।
ଆଉ ଯଦି କ୍ୟାମେରା?
କ୍ୟାମେରା ହେଲେ 50 ଟଙ୍କା ଜଣକୁ।
ଆଚ୍ଛା।
ଷ୍ଟୁଡେଣ୍ଟ ହେଲେ I card ଦେଖିଲେ 20 ଟଙ୍କା।
ଷ୍ଟୁଡେଣ୍ଟ ହେଲେ 20 ଟଙ୍କା ନା?
Group student 10 or 10 more and 10 rupees, 20 rupees ଆସିଲେ ନେଇଯିବେ, ଟିକେ ଚେଞ୍ଜ ନାହିଁ।
ଏଠି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି 20 ଟଙ୍କାରେ ଆସିପାରିବେ, ଆଉ ନର୍ମାଲ ଆମର ଆସିଲେ 40 ଟଙ୍କା। ଆଉ ଷ୍ଟୁଡେଣ୍ଟ ମାନେ ଯେଉଁମାନେ I card ଦେଖିଲେ 20 ଟଙ୍କା, ଆଉ କ୍ୟାମେରା ପାଇଁ ବି ଏକ୍ସଟ୍ରା ପେ କରିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋର ୱିକେଣ୍ଡ। ୱିକେଣ୍ଡ ମାନେ କିଛି ଗୋଟେ ବୁଲିବା, କିଛି ଗୋଟେ ଟ୍ରାଭେଲ୍ ତ ନିହାତି ଦରକାର। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଡେରାସ ଡ୍ୟାମ୍ରେ। ଭୁବନେଶ୍ୱରରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଡ୍ୟାମ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡେରାସ ଡ୍ୟାମ୍ରେ କ'ଣ ସବୁ ଅଛି ଦେଖିବା ପାଇଁ। Without any delay, let's get started. ଧଇଁ ସଇଁ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମାଙ୍କଡ଼କୁ ମୁଁ ଏମିତି ଆଙ୍ଗୁଠି ଦେଖିଦେଲେ ସିଏ ପୁରା ଖେଦିକି ଗୋଡ଼େଇଲେ। ମାଙ୍କଡ଼ ସହିତ ଯେତେବେଳେ ବି ଦୂରରେ ଯଦି ଫଟୋ ନେବେ କି କ'ଣ କରିବେ, ସେ ଭୁଲ ଜମା କରିବେନି। ଆଉ ତାଙ୍କ ଆଡ଼କୁ ଜମା ଆଙ୍ଗୁଠି ଦେଖେଇବେନି। ହାତ ଦେଖେଇଲେ ମାନେ ସେମାନେ ପୁରା କାମୁଡ଼ିବାକୁ ଗୋଡ଼େଇବେ। ଆଉ ମାଙ୍କଡ଼ ମାନେ ମୋତେ ତ ବହୁତ ଡର। ବହୁତ ଦୌଡ଼ି ଦୌଡ଼ି ଆସି ସେଥିପାଇଁ ଧଇଁ ହେଇଗଲି। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ଭାବନ୍ତୁନି ଯେ ମୁଁ ଆଗକୁ ଯାଇପାରିବିନି, ବଟ୍ ମୁଁ ଆଗକୁ ଯିବି। ବହୁତ ସାରା ଜିନିଷ ଆହୁରି ଅଛି ଦେଖେଇବା ପାଇଁ। ଆଉ ମୁଁ ବି ଏଠିକି ନୂଆ ଆସିଛି। କ'ଣ କ'ଣ ସବୁ ଅଛି ନିହାତି ଭାବରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଆପଣ ଯଦି ମୋର ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣଙ୍କ ଆଖପାଖ ଅଞ୍ଚଳରେ ଯଦି ବି କିଛି ପ୍ଲେସ୍ ଅଛି, ପିକନିକ୍ ସ୍ପଟ୍ ଅଛି, ତାହେଲେ ମୋତେ ନିହାତି ଭାବରେ ସଜେଷ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ମୁଁ ନିହାତି ଭାବରେ ସେସବୁ ଭିଜିଟ୍ କରିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍, ପ୍ରକୃତି ନିବାସ ଡେରାସ। ପ୍ରକୃତିରେ ଭରପୁର ସୌନ୍ଦର୍ଯ୍ୟ, ସୁନ୍ଦର ଜଙ୍ଗଲ ଘେରା। ଏଠି ମହୁମାଛି ଅଛି। ମୁଁ ଏ ଜାଗାରୁ ପଳଉଛି, ଏଠି ରହିହବନି। ମହୁମାଛି ଗୁଡ଼ା ବହୁତ ଅଛି। ଆପଣ ପଳେଇବେ। Lovely place. ସାବଧାନ, କୁମ୍ଭୀର ଅଛି ଏଠି। ଆଉ କୁଆଡ଼େ ଯାଉଛନ୍ତି ଯେ? ଯିବୁ ଆପଣଙ୍କ ସାଙ୍ଗରେ? ଖାଲି ଜଙ୍ଗଲ। କୁମ୍ଭୀର, କୁମ୍ଭୀର ଅଛନ୍ତି। ଆଚ୍ଛା, ବହୁତ ପଥର ବିଛା ହେଇଛି। ଆସିଲା ବେଳକୁ ଟିକେ କେୟାରଫୁଲି ଦେଖିକି ଆସିବେ। ଦେଖିକି ବହୁତ ସାବଧାନତାର ସହିତ ଆସିବେ, କାହିଁକିନା ଆଗ ଲାଇଫଟା ଆଗ, କ୍ୟାମେରା ପଛରେ। ଯଦି ଆପଣ ଗୋଡ଼ଉଛନ୍ତି କି କ'ଣ କରୁଛନ୍ତି, ବହୁତ ସାବଧାନତାର ସହିତ। ବହୁତ ସୁନ୍ଦର ଜାଗା। ଆଜି ପୁରା ମୋର ଅଫ୍ ଥିଲା, ତ ଅଫ୍ ଡେର ମୁଁ ପୁରା ଭରପୁର ମଜା ଉଠାଉଛି। ଯେମିତିକି ଦେଖୁଛନ୍ତି, ମୁଁ ଆସିଛି ଡେରାସ ଡ୍ୟାମ୍। ମୋ ପଛରେ ଦେଖନ୍ତୁ କେତେ।
ବଡ଼ ଜଙ୍ଗଲ ଅଛି ଆଉ ପାହାଡ଼ ଅଛି ବୋଧେ। ତାପରେ ଏପଟେ ଦେଖନ୍ତୁ ପାଣି ଅଛି, ଏଠି ପୁଣି ବୋଟିଂ ପାଇଁ ସେଠି ବି ଅଛି, ଯାଇକି ଆମେ ପାଣି ଭିତରକୁ ଯାଇପାରିବା। ଖରା ଦିନ, ପ୍ରବଳ ଖରା, ଗୁଳୁଗୁଳି ଯେମିତି ହେଉଛି, ତା ସାଙ୍ଗକୁ ପୁଣି ତାତି ପବନ। ଏଠି ଟିକେ ଛାଇ ଜାଗା, ଟିକେ ପାଣିଟା ପିଇ ଦେଉଛି। ଖରା ଦିନ ବୋଲି ନୁହଁ ଖାଲି, ଆପଣମାନେ ଯେତେବେଳେ ବି ଟ୍ରାଭେଲ୍ ପାଇଁ ଯୁଆଡ଼େ ବି ଯିବେ, ଆଉ ଯଦି ଦୂରକୁ ଟିକେ ଯାଉଛନ୍ତି, ସାଙ୍ଗରେ ନିହାତି ଭାବରେ ପାଣି ନେଇକି ଯିବେ। କେତେବେଳେ କ'ଣ ଶୋଷ ଲାଗିବ, ପାଖରେ ଦୋକାନ ନଥିବ, ପାଣି ନଥିବ, ବହୁତ ହଇରାଣ ହେଇଯିବେ। ମୁଁ ଯୁଆଡ଼େ ବି ଯାଏ, ମୋର ଚୁଆଁ ବୋଟଲ ତ ଦେଖୁଥିବେ, cute bottle, look like me. ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆଉ ଫିଲ୍ କରନ୍ତୁ। କେତେ ସୁନ୍ଦର ଜାଗାରେ ମୁଁ ଅଛି। ଆଉ ଏଇ ପବନ ଯେଉଁ ଖରା ଗରମରେ ଆସିକି ଯେଉଁ ପବନଟା ଆସିକି ଦେହରେ ପୁରା ମାଡ଼ ହେଇଯାଉଛି, ମାନେ ଲାଗୁଛି ଯେମିତିକି ସତରେ ମାନେ ଛୁଇଁ ଦେଉଛୁ ଆମେ ଯେମିତି ପ୍ରକୃତିକୁ, ସେମିତି ଆସି ଟଚ୍ ହେଉଛି। ଏବେ ଯିବା ଏଇ ପାହାଚ ଉପରେ ସିଡ଼ିରେ ଯିବା, ଉପରେ କ'ଣ ଅଛି ଦେଖିବା। So, let's go. ଏବେ ଆସିଛନ୍ତି ଏଇ ଜାଗାକୁ ଆପଣ, କେମିତି ଲାଗୁଛି? ମୋତେ ତ ଆସିକି ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ବି ଆସନ୍ତୁ, ବହୁତ ଭଲ ଜାଗା। ଆଉ ଯେଉଁମାନେ ଆସିକି ଯାଇଛନ୍ତି ସେମାନଙ୍କୁ କେମିତି ଲାଗିଛି ଏଇ ଜାଗାଟା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏଇପଟେ ଗୋଟେ ମନ୍ଦିର ଅଛି, ଘଣ୍ଟି ଶବ୍ଦ ଆଉ ଦେଖିକି ଜାଣିପାରୁଥିବେ। ଏପଟେ ଗୋଟେ ଆସିବେ, ମନ୍ଦିର ଅଛି, କିନ୍ତୁ କେଉଁ ଠାକୁର ପୂଜା ହେଉଛନ୍ତି ସେଠିକି ଗଲେ ଆମେ କଥା ହେବା ନନାଙ୍କ ସହିତ।
ଜନନୀ ଭଗିନୀ ଜୟା ନାରୀ।
ସବୁଦିନ ଆସୁଛନ୍ତି ପୂଜା?
ଖେଚୁଡ଼ି କରି ଏଇନା ଖେଚୁଡ଼ି ହବ।
ଖେଚୁଡ଼ି କରିବେ? ଆପଣ କୋଉଠି ରହୁଛନ୍ତି? ଏଇଠିକି ଆସୁଛନ୍ତି, କେତେ ଦୂର ଆସୁଛନ୍ତି?
6 କିଲୋମିଟର।
6 କିଲୋମିଟର ସବୁଦିନ ଆସୁଛନ୍ତି?
ସବୁଦିନ ଏଇଟା ସେବା, ଆଉ କଣ କରିବା?
ମାଆଙ୍କ ସେବା ଆଉ।
ଯାହା ଆଜି ପହିଲି ଦର୍ଶନ ଯେମିତି ପ୍ରଭୁ ମା ମଙ୍ଗଳ କରୁ, ମନସ୍କାମନା ପୂର୍ଣ୍ଣ କରୁ ମା।
ସତରେ ମୁଁ ମାନେ ମୋର ବି ବହୁତ ବଡ଼ ଭାଗ୍ୟ, ମୁଁ ଆଜି ମାଆଙ୍କ ଦର୍ଶନ କଲି। ଯେମିତିକି ନନା କହୁଥିଲେ କି ପହିଲି ଦର୍ଶନ ମୁଁ ଆଜି କଲି।
ମାଙ୍କୁ ଦେଖେ, ଗଛକୁ ଦେଖେ।
ଆଜ୍ଞା।
200 ବର୍ଷର ଠାକୁର, ରାଜୁଡ଼ା ବଡ଼ ଠାକୁରାଣୀ ମା ଇଏ।
200 ବର୍ଷର ଠାକୁର?
ମିନିମମ୍ 200। ଜଙ୍ଗଲ ଯେବେଠୁ ଉଦ୍ଧାର ହେଲା ସେବେଠୁ ମା ଆବିର୍ଭାବ। ଆଉ କଣ ନାଁ ଶୁଣିଥିବୁ, ଖୋର୍ଦ୍ଧା ଗଡ଼, ଗୁଆଳି ଗଡ଼, ଚୁଡ଼ଙ୍ଗ ଗଡ଼, ବାରଙ୍ଗ ପଟଟା ଚୁଡ଼ଙ୍ଗ ଗଡ଼, ଇଏ ଖଣ୍ଡକ ଗୁଆଳି ଗଡ଼, ଆଉ ଖୋର୍ଦ୍ଧା ଗଡ଼ ତ ରହିଲା ବରୁଣେଇ।
କେବେ ଆସିବି ସେଟା ତ ମୁଁ ଜାଣିନି। ଆଜି ଆସିଛି ଯେହେତୁ ମାଆଙ୍କ ପୀଠରେ ଟିକେ ବସିଯାଏ। ଯେମିତିକି ନନା କହିଲେ, ଏ ପୀଠଟି ହେଉଛି 200 ବର୍ଷର। ସତରେ ଆଉ ବି ବହୁତ ଗୁଡ଼ା ଭଲ କଥା କହିଲେ କି ଜୀବନରେ ସବୁ କିଛି କର, ଯେତେ ଆଗକୁ ଯାଅ, ଯେତେ ଭଲ ଜବ୍ କର, ବାପା ମାଆଙ୍କୁ ଯାହା ହେଲେ ଆଗ ମନେ ରଖିବ, ତାଙ୍କ ସେବା କରିବ, କାହିଁକିନା।
ବାପା ମା ହିଁ ପ୍ରଥମ ଭଗବାନ, ଯିଏ ଆମକୁ ଏଡ଼ିକିଟିଏରୁ ଏଡ଼େଟିଏ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଜାଗାଟା କେମିତି ଲାଗିଲା? I Hope କି ବହୁତ ଭଲ ଲାଗିଥିବ, କାହିଁକିନା ମୁଁ ତ ବହୁତ ଏନ୍ଜୟ କଲି, ମୋତେ ବି ବହୁତ ଭଲ ଲାଗିଲା। ବହୁତ ପିସଫୁଲ୍ ପ୍ଲେସ୍ଟା। ସାଙ୍ଗରେ ଆସିଲା ବେଳେ ନିହାତି ପାଣି ବୋଟଲ ବି ନେଇକି ଆସିବେ। ଆଉ ଗୋଟେ କଥା କହିବି ଏଇ ପୀଠ ବିଷୟରେ, ପାଖାପାଖି 200 ବର୍ଷର ପୀଠ। ଆଉ ଗୋଟେ ସ୍ପେଶିଆଲ, ଦଶହରାରେ ଏଠି ପୁରା ଧୁମଧାମ ହୁଏ, 500-600 ଲୋକ ଆସନ୍ତି ଆଉ ଅଖଣ୍ଡ ଦୀପ ବି ମାଆଙ୍କ ପାଖରେ ଲାଗେ। ସେତେବେଳକୁ ଆପଣ ଆସିବେ, ଦଶହରାକୁ ଯଦି ଆସିବେ, ଏଇଠି ବହୁତ ସାରା ଲୋକ ଥିବେ। ବହୁତ ଭଲ ଲାଗିଲା ମୋତେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ୟେସ୍, ଯଦି ଆପଣ କିଛି ଜାଗା ଜାଣିଛନ୍ତି, ଆପଣଙ୍କ ଅଞ୍ଚଳର ଟୁରିଷ୍ଟ ପ୍ଲେସ୍ ହଉ, ପିକନିକ୍ ସ୍ପଟ୍ ହଉ, ଆଉ ଏଇଟା ତ ପୁରା ବେଷ୍ଟ ପିକନିକ୍ ମୁଁ କହିବି। ଏଠି ଭୋଜି ଭୋଜି କରିପାରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଆସିକି। ମାନେ ମୋତେ ଲାଗୁଛି ଏଇଟା ବୋଧେ ଗୋଟେ ସିକ୍ରେଟ୍ ପ୍ଲେସ୍, ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ସର୍ଚ୍ଚ କଲି, ଦେଖିଲି, ମୁଁ କହିଲି ଯିବି ନା ଯିବିନି, ଯିବି ନା ଯିବିନି। ସୋ ଫାଇନାଲି ମୁଁ ଆଜି ଆସିଗଲି। ଆସିଲା ପରେ ଆକ୍ଚୁଆଲି ମୁଁ ଜାଣିପାରୁଛି ଯେ ବହୁତ ବଢ଼ିଆ କଲି ମୁଁ ଆସିକି। ଆଉ ବହୁତ ଗୋଟେ ଭଲ ମାନେ ଜାଗା, ମୁଁ ଲାଇଫ୍ର ଗୋଟେ ମାନେ ମେମୋରେବଲ୍ ହେଇକି ଅଲୱେଜ୍ ରହିବ। ସୋ ଆଉ କ'ଣ କହିବି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Till then, take care, bye bye. ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆଉ ସଜେଷ୍ଟ କରନ୍ତୁ କେଉଁ ଜାଗାକୁ ନେକ୍ସଟ ଯିବି ମୁଁ। Bye bye. Subscribe କରନ୍ତୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରନ୍ତୁ